ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଦେଉଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଅର୍ପଣ କରୁଛି। ଆପଣମାନେ ଚାଟ୍ ବକ୍ସରେ ଯେଉଁ ମତାମତ ଲେଖୁଛନ୍ତି, ଯାହା ଦରକାର ଲେଖୁଛନ୍ତି, ସେଗୁଡ଼ିକ ମୁଁ ଧ୍ୟାନର ସହିତ ପଢ଼ୁଛି ଓ ସେହି ଅନୁସାରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ନିମିତ୍ତ ମୁଁ ସର୍ବଦା ଯତ୍ନଶୀଳ ହେଉଛି। ତେଣୁ ଅଧିକାଂଶ ବିଦ୍ୟାର୍ଥୀ ବିଦଗ୍ଧ ଚିନ୍ତାମଣି ସମ୍ପର୍କରେ ଆଲୋଚନା କରିବା ପାଇଁ ଅନୁରୋଧ କରୁଛନ୍ତି। ସେହି ଅନୁରୋଧକୁ ସମ୍ମାନ ଜଣାଇବା ପାଇଁ ମୁଁ ଆଜି ବିଦଗ୍ଧ ଚିନ୍ତାମଣି ଆଲୋଚନା କରୁଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି କୌଣସି ବନ୍ଧୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ଏହା ମୁଁ ବିନୀତ ଅନୁରୋଧ ଜଣାଉଛି। ଏବେ ଆସନ୍ତୁ ବିଦଗ୍ଧ ଚିନ୍ତାମଣି ସମ୍ପର୍କରେ ଆଲୋଚନା କରିବା। ବିଦଗ୍ଧ ଚିନ୍ତାମଣି ଏକ ଅତି ଗୁରୁତ୍ୱପୂର୍ଣ୍ଣ କାବ୍ୟ। ତେବେ ତାର ମାର୍ଜିତ ବା ଶୁଦ୍ଧ ସଂସ୍କରଣ ଅଦ୍ୟାପି ଉପଲବ୍ଧ ହୋଇନାହିଁ। ମୁଁ ଆପଣଙ୍କୁ କହିଦେଉଛି, ପ୍ରକୃତରେ ଏହାର ଲେଖକ ଅଭିମନ୍ୟୁ ସାମନ୍ତସିଂହାର ମହାପାତ୍ର। ବିଦଗ୍ଧ ଚିନ୍ତାମଣିର ଲେଖକ ଅଭିମନ୍ୟୁ ସାମନ୍ତସିଂହାର, କବି ଅଭିମନ୍ୟୁ ସାମନ୍ତସିଂହାର ମହାପାତ୍ର, ସେ ଯେଉଁ ମୂଳ ପୋଥିଟି ରଚନା କରିଥିଲେ ବା ପ୍ରଣୀତ କରିଥିଲେ, ରଚନା କରିଥିବା ବା ପ୍ରଣୀତ କରିଥିବାର ଅର୍ଥ ସେ ନିଜେ ଲେଖିଥାଇ ପାରନ୍ତି ବା ସେ କହିଥିବେ, ଆଉ ଜଣେ କିଏ ଲିପିକାର ଥିବ, ସେ ଲେଖିଥାଇ ପାରନ୍ତି। ସେଥିପାଇଁ ପ୍ରଣୀତ ଶବ୍ଦଟି ବ୍ୟବହୃତ ହୁଏ। ତେଣୁ କବି ଅଭିମନ୍ୟୁ ସାମନ୍ତସିଂହାର ମହାପାତ୍ର ପ୍ରଣୀତ ମୂଳ ପୋଥି, ବିଦଗ୍ଧ ଚିନ୍ତାମଣିର ମୂଳ ପୋଥି ଏପର୍ଯ୍ୟନ୍ତ ବି ଅନୁପଲବ୍ଧ ରହିଛି। ତେଣୁ ମୂଳ ପୋଥିରୁ ଯେଉଁଗୁଡ଼ିକ ଲିପିକାରମାନେ ଲିପି ତିଆରି କରିଛନ୍ତି, ସେଥିରେ ଭିନ୍ନ ପୋଥିରେ ଭିନ୍ନ ତଥ୍ୟ ରହିଛି। ତେଣୁ ଏକ ଶୁଦ୍ଧ ସଂସ୍କରଣ ନିମିତ୍ତ ପ୍ରାଚୀ ସମିତିର ପ୍ରତିଷ୍ଠାତା ଅଧ୍ୟାପକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଚେଷ୍ଟା କରିଥିଲେ ଏବଂ ସେ 10 ଖଣ୍ଡି ପୋଥିର ସହାୟତାରେ ଏକ ଶୁଦ୍ଧ ସଂସ୍କରଣ ପ୍ରକାଶ କରିବା ନିମିତ୍ତ ଚେଷ୍ଟା କରିଥିଲେ। ସେ କେତେ ପରିମାଣରେ ସଫଳ, ଏଇ ଯେଉଁ ଶୁଦ୍ଧ ବିଦଗ୍ଧ ଚିନ୍ତାମଣି ଆମ ନିକଟରେ ଉପଲବ୍ଧ ଅଛି, ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ଏବଂ ଏହା 1925 ମସିହାରେ ପ୍ରକାଶିତ। ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଯେଉଁ ପ୍ରାଚୀ ସମିତି ପ୍ରକାଶ କରିଛି ଏବଂ ତାହା 1925 ମସିହାରେ ପ୍ରକାଶିତ ହୋଇଛି। ଏବଂ ଏଇ 1925 ମସିହା ପୂର୍ବରୁ ଆଉ ଦୁଇଟି ବିଦଗ୍ଧ ଚିନ୍ତାମଣିର ପାଠ ବା ପୁସ୍ତକ ଉପଲବ୍ଧ ଥିଲା। ଗୋଟିଏ ହେଉଛି ଗୌରୀଶଙ୍କରଙ୍କ ଦ୍ୱାରା ସଂକଳିତ ହୋଇଛି ଏବଂ ଅନ୍ୟଟି ହରେକୃଷ୍ଣ ଦାସଙ୍କ ଦ୍ୱାରା ସଂକଳିତ ହୋଇଛି। ତେଣୁ ଆର୍ତ୍ତବଲ୍ଲଭ ମହାନ୍ତି ଯେତେବେଳେ ଶୁଦ୍ଧ ସଂସ୍କରଣ କରିବା ନିମିତ୍ତ ଚେଷ୍ଟା କରିଛନ୍ତି, ସେତେବେଳେ ସିଏ ଗୌରୀଶଙ୍କରଙ୍କର ବିଦଗ୍ଧ ଚିନ୍ତାମଣି, ହରେକୃଷ୍ଣ ଦାସଙ୍କ ବିଦଗ୍ଧ ଚିନ୍ତାମଣିକୁ ଖୋଜିଛନ୍ତି, ପାଇଛନ୍ତି ଏବଂ ସେ ଦେଖିଛନ୍ତି ଯେ ଗୌରୀଶଙ୍କରଙ୍କର ଯେଉଁ ବିଦଗ୍ଧ ଚିନ୍ତାମଣି କାବ୍ୟଟି ହରେକୃଷ୍ଣ ଦାସଙ୍କ ସଂକଳିତ ବିଦଗ୍ଧ ଚିନ୍ତାମଣି କାବ୍ୟ ଭିତରେ ବିଶେଷ ପାର୍ଥକ୍ୟ ନାହିଁ। ସେଥିପାଇଁ ସେ ଆଉ କିଛି ପୋଥି ସଂଗ୍ରହ କରିଛନ୍ତି ଏବଂ ସର୍ବମୋଟ ସେ ଦୁଇଟି ଛାଡ଼ିଲେ ସର୍ବମୋଟ ସେ ନଅଟି ପୋଥି, ବିଦଗ୍ଧ ଚିନ୍ତାମଣିର ନଅଟି ପୋଥି ସଂଗ୍ରହ କରିଥିବା କଥା ସ୍ୱୀକାର କରିଛନ୍ତି। ଏବଂ ସେଇ ନଅଟି ପୋଥି ଏବଂ ଏ ଦୁଇଟି ପୋଥି, ଏହିପରି 11ଟି ପୋଥିର ସହାୟତାରେ, ନାଇଁ, ନଅଟି ପୋଥି ଆଉ ଦୁଇଟି ପୁସ୍ତକ, 11ଟି ପାଠର ସହାୟତାରେ ସେ ଏକ ଶୁଦ୍ଧ ସଂସ୍କରଣ ପ୍ରକାଶ କରିବା ନିମିତ୍ତ ସଚେଷ୍ଟ ହୋଇଛନ୍ତି। ମୁଁ ସଚେଷ୍ଟ ଶବ୍ଦଟି ବ୍ୟବହାର କରିଛି, ଚେଷ୍ଟା କରିଛନ୍ତି। ତେବେ ଯେଉଁ ପୋଥି ଗୁଡ଼ିକ ସେ ପାଇଛନ୍ତି ଏବଂ ଯାହାର ସହାୟତାରେ ସେ ଏକ ଶୁଦ୍ଧ ସଂସ୍କରଣ ପ୍ରକାଶ କରିବା ନିମିତ୍ତ ଚେଷ୍ଟା କରିଛନ୍ତି, ସେ ପୋଥି ଗୁଡ଼ିକ ସମ୍ପର୍କରେ ମଧ୍ୟ ଆମେ ଜାଣିବା ଆବଶ୍ୟକ ରହିଛି। ପ୍ରଥମ ପୋଥିଟି ବିଶିଷ୍ଟ ପଣ୍ଡିତ ଡକ୍ଟର କରୁଣାକରଙ୍କ ଦ୍ୱାରା ସେ ପ୍ରାପ୍ତ ହୋଇଛନ୍ତି ଏବଂ ତାକୁ ସେ କହୁଛନ୍ତି କ ପୋଥି। କ ଡକ୍ଟର କରୁଣାକର କର ଯେଉଁ ପୋଥିଟି ଆର୍ତ୍ତବଲ୍ଲଭ ମହାନ୍ତିଙ୍କୁ ପ୍ରଦାନ କରୁଛନ୍ତି, ତାକୁ ସେ କ ପୋଥି କହୁଛନ୍ତି। ରାୟ ବାହାଦୁର ଶ୍ରୀଯୁକ୍ତ ରାଜକିଶୋର ଦାସ ଗୋଟିଏ ପୋଥି ଦେଇଛନ୍ତି, ବିଦଗ୍ଧ ଚିନ୍ତାମଣିର ପୋଥିଟେ ଦେଇଛନ୍ତି, ତାଙ୍କୁ ସେ ଖ ପୋଥି କହୁଛନ୍ତି। ଦୟାନିଧି ଦାସ ଭାଗବତ ଗାଦିରୁ ଗୋଟିଏ ବିଦଗ୍ଧ ଚିନ୍ତାମଣିର ପୋଥି ପ୍ରଦାନ କରିଛନ୍ତି, ତାଙ୍କୁ ସେ କହୁଛନ୍ତି ଗ ପୋଥି। ନଟବର ସାହୁ ନାମରେ ଆଉ ଜଣେ ତାଙ୍କୁ ବିଦଗ୍ଧ ଚିନ୍ତାମଣିର ଗୋଟିଏ ପୋଥି ଦେଇଛନ୍ତି, ତାକୁ କହୁଛନ୍ତି ସିଏ ଘ ପୋଥି। ଜଗଦାନନ୍ଦ, ତାଙ୍କର ଛାତ୍ର ଜଗଦାନନ୍ଦ, ସେ ରମ୍ଭାଠାରେ ରଚିତ ହୋଇଥିବା ଗୋଟିଏ ପୋଥି ଆଣିକି ଦେଉଛନ୍ତି ବିଦଗ୍ଧ ଚିନ୍ତାମଣିର, ତାକୁ ସେ କହୁଛନ୍ତି ଚ ପୋଥି। ଗୌରବଲ୍ଲଭ ପଟ୍ଟନାୟକ ଅଳପୁଆ ନିବାସୀ ବୋଲି ଆର୍ତ୍ତବଲ୍ଲଭ ମହାନ୍ତି ଉଲ୍ଲେଖ କରିଛନ୍ତି, ତାଙ୍କୁ ସେ କହୁଛନ୍ତି ଛ ପୋଥି। ଦୁର୍ଗାଚରଣ ପଟ୍ଟନାୟକ ଯେଉଁ ବିଦଗ୍ଧ ଚିନ୍ତାମଣିର ପୋଥିଟି ଦେଇଛନ୍ତି, ତାକୁ ସେ କହୁଛନ୍ତି ଜ ପୋଥି। ଅଭିମନ୍ୟୁଙ୍କ ବାସଗୃହରୁ ଯାଜପୁର ସବଡିଭିଜନାଲ ମାଜିଷ୍ଟ୍ରେଟ୍ ରାୟ ସାହେବ ଶ୍ରୀଯୁକ୍ତ ରାଧାଚରଣ ଦାସ, ମୁଁ ଆଉ ଥରେ କହିଦେଉଛି, ଅଭିମନ୍ୟୁଙ୍କ ବାସଗୃହରୁ, ଅଭିମନ୍ୟୁ ସାମନ୍ତସିଂହାର ମହାପାତ୍ରଙ୍କ ବାସଗୃହରୁ ଯାଜପୁର ସବଡିଭିଜନାଲ ମାଜିଷ୍ଟ୍ରେଟ୍ ରାୟ ସାହେବ ଶ୍ରୀଯୁକ୍ତ ରାଧାଚରଣ ଦାସ ଜଣେ ପଣ୍ଡିତଙ୍କ ଦ୍ୱାରା ଲିଖିତ କରାଇ, କପି କରାଇ, ନକଲ କରାଇ ଯେଉଁ ପୋଥିଟି ପ୍ରଦାନ କରିଛନ୍ତି, ତାହା ହେଉଛି ତାଙ୍କର ଅଷ୍ଟମ ପୋଥି। ଏବଂ ଏ ନକଲରେ ମଧ୍ୟ ଭୁଲ ଥିବାରୁ ସେ ମଧ୍ୟ ତାହାକୁ ମୂଳ ପୋଥି ଭାବରେ ଆର୍ତ୍ତବଲ୍ଲଭ ମହାନ୍ତି ଗ୍ରହଣ କରିନାହାନ୍ତି। ତେଣୁ ଅଭିମନ୍ୟୁ ସାମନ୍ତସିଂହାରଙ୍କ ବାସଗୃହରୁ ମଧ୍ୟ ଗୋଟିଏ ପୋଥି ନକଲ କରାଇ ଆଣିଥିଲେ, ମୂଳ ପୋଥିଟି ସିଏ ଦେଇନଥିଲେ, ତାଙ୍କ ପରିବାର ବର୍ଗ ଦେଇନଥିଲେ, ନକଲ କରାଇଥିଲେ। ଏବଂ ସେଇ ନକଲ ପୋଥିଟି ଯେଉଁ ଅଣାଯାଇଥିଲା, ସେଥିରେ ମଧ୍ୟ ପ୍ରମାଦ ଥିବା ଆର୍ତ୍ତବଲ୍ଲଭ ମହାନ୍ତି ଉଲ୍ଲେଖ କରିଛନ୍ତି। ନବମ ପୋଥିଟି, ଯାହାକୁ ସେ ଟ ପୋଥି କହୁଛନ୍ତି, ରାୟବାହାଦୁର ସୁଦାମ ଚନ୍ଦ୍ର ନାୟକ ତାଙ୍କୁ ପ୍ରଦାନ କରିଥିଲେ ଏବଂ ସେ ଥିଲା ଟ ପୋଥି। ତେବେ ଏଇ ଯେଉଁ ପୋଥି ଗୁଡ଼ିକ ଆଣିଲେ, ଏ ପୋଥି ଗୁଡ଼ିକ ଭିତରେ ଗୋଟେ ବଡ଼ ଅମେଳ ରହିଛି, ଏହା ଆପଣ ଜାଣିଥିବା ନିହାତି ଆବଶ୍ୟକ। ବଡ଼ ଅମେଳଟ ହେଉଛି ଯେ ବିଦଗ୍ଧ ଚିନ୍ତାମଣି କେତେ ଛାନ୍ଦ ବିଶିଷ୍ଟ। ତେଣୁ କିଛି ପୋଥିରେ 81 ଛାନ୍ଦ ଥିଲା ଏବଂ କିଛି ପୋଥିରେ 82 ଛାନ୍ଦ ଥିଲା। ଏବଂ ସେ ଛାନ୍ଦ ଗୁଡ଼ିକୁ ଭଲ ଭାବରେ ତର୍ଜମା କରି ଦେଖିଲେ ଯେ ମଝିରେ ଥିବା କିଛି ଛାନ୍ଦ ମଧ୍ୟରେ ଗୋଟେ ପୁନର୍ଲିଖନ ପ୍ରକ୍ରିୟା ରହିଛି, ଯାହା ଆଉ ଥରେ ବାରମ୍ବାର ପୁନର୍ବାର ହେଉଛି। ସେଥିପାଇଁ ଆର୍ତ୍ତବଲ୍ଲଭ ମହାନ୍ତି ସେଇ ପୁନରାବୃତ୍ତି ଛାନ୍ଦ ଗୁଡ଼ିକୁ ବିଯୋଗ କରି ସେ କହୁଛନ୍ତି ଯେ ବିଦଗ୍ଧ ଚିନ୍ତାମଣି 80 ଛାନ୍ଦ ବିଶିଷ୍ଟ। ମନେ ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ, ପ୍ରଫେସର ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ ବିଦଗ୍ଧ ଚିନ୍ତାମଣି 80 ଛାନ୍ଦ ବିଶିଷ୍ଟ। କିନ୍ତୁ ବିଦଗ୍ଧ ଚିନ୍ତାମଣିର ଯେଉଁ ନକଲ ମିଳୁଛି, ନକଲ ମାନେ ଯେଉଁ କପି କରାଯାଇଥିବ ଯାହାକୁ କୁହାଯିବ ଜେରକ୍ସ, ଆଜି ଯେଉଁ ଶବ୍ଦଟି ବ୍ୟବହାର ହେଉଛି ସେଇ ଅର୍ଥରେ ମୁଁ ନକଲ ଶବ୍ଦଟି ବ୍ୟବହାର କରୁଛି। ଯେଉଁ ମୂଳ ପୋଥିରୁ ନକଲ କରାଯାଇ ଆଉ ପୋଥି ନିର୍ମାଣ କରାଯାଏ, ସେଇ ନକଲ ପୋଥି ଗୁଡ଼ିକରୁ କେଉଁ ପୋଥିରେ 81 ଛାନ୍ଦ ତ କେଉଁ ପୋଥିରେ 82 ଛାନ୍ଦ ଥିବାର ଜଣାଯାଇଥାଏ। ଏବଂ ସେଗୁଡ଼ିକୁ ତର୍ଜମା କରି ଯେହେତୁ ପୁନରାବୃତ୍ତି ହେଉଛି, ସେଥିପାଇଁ ସେ ଆର୍ତ୍ତବଲ୍ଲଭ ମହାନ୍ତି କହୁଛନ୍ତି ଯେ ବିଦଗ୍ଧ ଚିନ୍ତାମଣି 80 ଛାନ୍ଦ ବିଶିଷ୍ଟ। ଏହା ପ୍ରଶ୍ନର ଆସିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ତାଙ୍କର ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଜୀବନୀ ସମ୍ପର୍କରେ ଜାଣିବା। ଦେଖନ୍ତୁ, ତାଙ୍କ ଜୀବନୀ ସ୍ପଷ୍ଟ ନାହିଁ, ମୁଁ କହିଦେଉଛି। ତେବେ ଏଇ ଯେଉଁ ଜୀବନୀଟି ମୁଁ ଆପଣମାନଙ୍କୁ ଶୁଣାଉଛି, ଏହା ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କ ସମ୍ପାଦିତ ବିଦଗ୍ଧ ଚିନ୍ତାମଣି ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଏବଂ ଯେତେବେଳେ ସେ ବିଦଗ୍ଧ ଚିନ୍ତାମଣି ପୁସ୍ତକରେ ଉଲ୍ଲେଖ କରୁଛନ୍ତି, ସେତେବେଳେ ସେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଉତ୍କଳ ସାହିତ୍ୟ ପତ୍ରିକାର 18 ଭାଗରେ ଯେଉଁ ଜୀବନୀ ଲେଖିଛନ୍ତି, ତାହାକୁ ସେ ଉଲ୍ଲେଖ କରୁଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଉତ୍କଳ ସାହିତ୍ୟ ପତ୍ରିକାର 18 ଭାଗରେ ଅଭିମନ୍ୟୁ ସାମନ୍ତ ସିଂହାର ମହାପାତ୍ରଙ୍କର ଜୀବନୀ ରଚନା କରିଛନ୍ତି ଏବଂ ତାହା ହିଁ ଅତି ବିଶ୍ୱାସଯୋଗ୍ୟ ଜୀବନୀ ଭାବରେ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ଗ୍ରହଣ କରୁଛନ୍ତି ଏବଂ ଏଠାରେ ମୁଁ ସେହି ଜୀବନୀ ଆଧାରରେ ଆପଣମାନଙ୍କୁ ସୂଚନା ପ୍ରଦାନ କରୁଛି। ବିଭିନ୍ନ ଗ୍ରନ୍ଥରେ ବିଭିନ୍ନ ପ୍ରକାର ସୂଚନା ରହିଛି। ସେ ସୂଚନାକୁ ବିଶ୍ୱାସଯୋଗ୍ୟ କି ନୁହେଁ ତାହା ଆପଣମାନେ ସ୍ଥିର କରିବେ। କିନ୍ତୁ ଏଠାରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ଅଷ୍ଟାଦଶ ଭାଗରେ ପ୍ରକାଶିତ ଅଭିମନ୍ୟୁଙ୍କ ଜୀବନୀ ସମ୍ପର୍କରେ ଯେଉଁ ଉଲ୍ଲେଖ ରହିଛି, ସେହି ଉଲ୍ଲେଖ ଆଧାରରେ ଏହା ଆମେ ଆଲୋଚନା କରୁଛେ। ଅଭିମନ୍ୟୁଙ୍କ ପୂର୍ବପୁରୁଷ ଯୋଧପୁରରୁ ଆସିଥିଲେ, ଏହା ମନେ ରଖନ୍ତୁ। ସେମାନେ ମୂଳ ଓଡ଼ିଶାର ବାସିନ୍ଦା ନଥିଲେ, ମୂଳ ଓଡ଼ିଆ ନଥିଲେ। ତାଙ୍କର ପୂର୍ବପୁରୁଷ ଯୋଧପୁରରୁ ଆସିଥିଲେ। ଖୋର୍ଦ୍ଧାର ଭୋଇବଂଶ ରାଜାଙ୍କ ଠାରୁ, ଆଉ ଥରେ ମୁଁ କହିଦେଉଛି, ଖୋର୍ଦ୍ଧାର ଭୋଇବଂଶ ରାଜାଙ୍କ ଠାରୁ ବରୁଆ ପ୍ରଗଣା ଅନ୍ତର୍ଗତ ବାଲିଆ ଜମିଦାରୀ ପ୍ରାପ୍ତ ହୋଇଥିଲେ ଏବଂ ସେହି ବାଲିଆରେ ଅଭିମନ୍ୟୁ ସାମନ୍ତ ସିଂହାର ମହାପାତ୍ର ଜନ୍ମଗ୍ରହଣ କରିଥିଲେ। ସାମନ୍ତ ସିଂହାର ଉପାଧି ତାଙ୍କ ପରିବାର କାହାଠାରୁ ପାଇଥିଲେ, ତାହା ଏପର୍ଯ୍ୟନ୍ତ ସଠିକ୍ ଭାବରେ ଜଣା ନାହିଁ। ସେ ତଥ୍ୟ ଏବେ ବି ରହସ୍ୟପୂର୍ଣ୍ଣ, କିନ୍ତୁ ସେ ସାମନ୍ତ ସିଂହାର ଉପାଧି ପ୍ରାପ୍ତ ହୋଇଥିଲେ। ବାଲିଆରେ ଅଭିମନ୍ୟୁ ସାମନ୍ତ ସିଂହାର ମହାପାତ୍ର ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଇନ୍ଦ୍ରଜିତ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ମହାପାତ୍ରଙ୍କ ପିତାଙ୍କ ନାମ ଇନ୍ଦ୍ରଜିତ ସାମନ୍ତ ସିଂହାର। ତାଙ୍କ ବାପାଙ୍କ ନାମ, ଅର୍ଥାତ୍ ଇନ୍ଦ୍ରଜିତ ସାମନ୍ତ ସିଂହାରଙ୍କ ବାପାଙ୍କ ନାମ ଖୋସାଲି ସାମନ୍ତ ସିଂହାର। ଖୋସାଲି ସାମନ୍ତ ସିଂହାରଙ୍କ ବାପା ଥିଲେ ବା ଅଭିମନ୍ୟୁଙ୍କ ପ୍ରପିତାମହ ଥିଲେ ବନ୍ଦିକି ସାମନ୍ତ ସିଂହାର ମହାପାତ୍ର। ସେ ଜଣେ ବିଚକ୍ଷଣ ପଣ୍ଡିତ ଥିଲେ, କବି ଥିଲେ, ଧୁରୀଣ ବିଶାରଦ ବ୍ୟକ୍ତି ଥିଲେ, ଅତି ଜ୍ଞାନୀ, ଅତି ଚତୁର ବ୍ୟକ୍ତି ଥିଲେ ବନ୍ଦିକି ସାମନ୍ତ ସିଂହାର ମହାପାତ୍ର। ସେ ତାଙ୍କ ପରିବାରକୁ ଆଣିଥିଲେ ଗୌରବ, ଯଶ, ଧନ, ପ୍ରତିଷ୍ଠା ସବୁକିଛି। କିଏ? ଅଭିମନ୍ୟୁଙ୍କ ପ୍ରପିତାମହ ବନ୍ଦିକି ସାମନ୍ତ ସିଂହାର ମହାପାତ୍ର। ଅଭିମନ୍ୟୁଙ୍କ ମାତାଙ୍କ ନାମ ଥିଲା ତୁଳସୀ ଦେବୀ। ଆଉ ଥରେ କହିଦେଉଛି, ଅଭିମନ୍ୟୁଙ୍କ ମାତାଙ୍କ ନାମ ଥିଲା ତୁଳସୀ ଦେବୀ। ତାଙ୍କ ବାପା ଯିଏ ଇନ୍ଦ୍ରଜିତ ସାମନ୍ତ ସିଂହାର, ଅଭିମନ୍ୟୁଙ୍କ ବାପା, ତାଙ୍କର 8 ପତ୍ନୀ ଥିଲେ, ମନେ ରଖନ୍ତୁ। ଅର୍ଥାତ୍ ଅଭିମନ୍ୟୁଙ୍କର 8 ଜଣ ମା ଥିଲେ। 8 ଜଣ ସ୍ତ୍ରୀଙ୍କୁ ବିବାହ କରିଥିଲେ ଇନ୍ଦ୍ରଜିତ ସାମନ୍ତ ସିଂହାର। କିନ୍ତୁ ଯେହେତୁ ପୁତ୍ର ସନ୍ତାନ ନଥିଲେ, ତାଙ୍କ ମନରେ ବହୁତ ଦୁଃଖ ଥିଲା ଇନ୍ଦ୍ରଜିତ ସାମନ୍ତ ସିଂହାର ଏବଂ ସେଥିପାଇଁ ସେ ଅନେକ ପୂଜାର୍ଚ୍ଚନା କରୁଥିଲେ, ଅନେକ ମଠ ଯାଉଥିଲେ, ଅନେକ ସାଧୁ ସନ୍ତଙ୍କ ସହିତ ଚର୍ଚ୍ଚା କରୁଥିଲେ ଏବଂ ଜଣାଯାଏ ଯେ ସାଧୁଙ୍କ ଅନୁଗ୍ରହରୁ ମନ୍ତ୍ର ବଳରେ ଅଭିମନ୍ୟୁ ଜନ୍ମ ହୋଇଥିଲେ। ମନ୍ତ୍ରସିଦ୍ଧ ପୁରୁଷ ଥିଲେ ଅଭିମନ୍ୟୁ। ଏବଂ ଅଭିମନ୍ୟୁଙ୍କର ବାଳୁତ ଜୀବନ ଅତି ସୁନ୍ଦର ଭାବରେ ପାଣ୍ଡିତ୍ୟପୂର୍ଣ୍ଣ ପରିବେଶରେ ବଢ଼ିଥିଲା। ତାଙ୍କର ଗୁରୁ ଥିଲେ, ଅଭିମନ୍ୟୁଙ୍କର କାବ୍ୟଗୁରୁ, ଦୀକ୍ଷାଗୁରୁ, ଶିକ୍ଷାଗୁରୁ ଥିଲେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଥିଲେ ଅଭିମନ୍ୟୁଙ୍କ ଶିକ୍ଷାଗୁରୁ, କାବ୍ୟଗୁରୁ ଓ ଦୀକ୍ଷାଗୁରୁ। ସେ ଯେଉଁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ତାଙ୍କର ବୈଷ୍ଣବ ନାମ ହେଉଛି ସାଧୁ ଚରଣ ଦାସ। ଏହା ମଧ୍ୟ ଅନେକ ସମୟରେ ପ୍ରଶ୍ନରେ ଆସିପାରେ। ସାଧୁଚରଣ ଦାସ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ବୈଷ୍ଣବ ନାମ। ଅଭିମନ୍ୟୁ ପ୍ରେମ କଳ୍ପଲତାରେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କୁ ନିଜର କାବ୍ୟଗୁରୁ ଭାବେ ସ୍ୱୀକାର କରିଛନ୍ତି ପ୍ରେମ କଳ୍ପଲତାରେ। ସେଇଠୁ ଜଣାପଡ଼େ ଯେ ଅଭିମନ୍ୟୁଙ୍କର କାବ୍ୟଗୁରୁ, ଶିକ୍ଷାଗୁରୁ, ଦୀକ୍ଷାଗୁରୁ ହେଉଛନ୍ତି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଅଭିମନ୍ୟୁଙ୍କର ଆଉ ଜଣେ ଘନିଷ୍ଠ ବନ୍ଧୁ ଥିଲେ, ତାଙ୍କ ନାଁ ହେଉଛି ଟଙ୍କଧର। ଟଙ୍କଧର ଥିଲେ ସଂସ୍କୃତ ପଣ୍ଡିତ, ଅତି ଜ୍ଞାନୀ। ତେଣୁ ଅଭିମନ୍ୟୁ ଓ ଟଙ୍କଧରଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଆଜୀବନ ରହିଥିଲା, କୌଣସି ବିଭେଦ ସୃଷ୍ଟି ନ ହୋଇଥିଲା। ଜ୍ଞାନ, ପାଣ୍ଡିତ୍ୟ, କବିତ୍ୱର ସବୁ ଚର୍ଚ୍ଚା କରୁଥିଲେ ସେ ଟଙ୍କଧରଙ୍କ ସହିତ। 14 ବର୍ଷ ବୟସରେ ଅଭିମନ୍ୟୁ 14 ବର୍ଷ ବୟସରେ ବିମଳା ଦେବୀଙ୍କୁ ବିବାହ କରିଥିଲେ। ସେ 14 ବର୍ଷ ବୟସରେ ବିବାହ କରିଥିଲେ, ବାଲ୍ୟ ବିବାହ ଥିଲା। 19 ବର୍ଷ ବୟସରେ ଅଭିମନ୍ୟୁଙ୍କ ପିତାଙ୍କ ଦେହାନ୍ତ ହୋଇଥିଲା। ଇନ୍ଦ୍ରଜିତ ସାମନ୍ତ ସିଂହାର ଅଭିମନ୍ୟୁଙ୍କର 19 ବର୍ଷ ବୟସ ସମୟରେ ଇହଧାମ ତ୍ୟାଗ କରିଥିଲେ। ସେହି ଦିନଠାରୁ ତାଙ୍କ ପିତୃବିୟୋଗ ପରେ ଅଭିମନ୍ୟୁଙ୍କ ମନରେ ବୈରାଗ୍ୟ ଜାତ ହୋଇଥିଲା ଏବଂ ସେ ଦୈନନ୍ଦିନ ଜୀବନ ପ୍ରତି ଅନାଗ୍ରହ ପ୍ରକାଶ କରିଥିଲେ। ତାଙ୍କର ଛୋଟ ଭାଇ ଥିଲେ ସୁରଥ ଛୋଟରାୟ। ଅଭିମନ୍ୟୁଙ୍କ ସାନ ଭାଇ ସୁରଥ ଛୋଟରାୟ। ସେ ସୁରଥ ଛୋଟରାୟଙ୍କୁ ତାଙ୍କର ଜମିଦାରୀ, ତାଙ୍କର ଦୈନନ୍ଦିନ ଜୀବନର ସମସ୍ତ ଜଞ୍ଜାଳ ପ୍ରଦାନ କରି ନିଜେ ଗୋଟେ ସାରସ୍ୱତ ସାଧକ ଜୀବନ ଯାପନ କରିଥିଲେ। ଦୈନନ୍ଦିନ ଜୀବନରୁ ବ୍ୟାହତ ନେଇକି ସେ ଗୋଟେ ମଠରେ ରହୁଥିଲେ, ପୂଜାର୍ଚ୍ଚନା କରୁଥିଲେ ଏବଂ କାବ୍ୟ ଶାସ୍ତ୍ର ରଚନା କରୁଥିଲେ, ଅଧ୍ୟୟନ କରୁଥିଲେ। ତାଙ୍କ ରଚନାବଳୀ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ରଚନାବଳୀ, ତାଙ୍କ ରଚନାବଳୀରେ ଯାଉଛି ସୁଲକ୍ଷଣା, ରସବତୀ, ପ୍ରେମକଳା, ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣି ଏକ ଅସମ୍ପୂର୍ଣ୍ଣ କାବ୍ୟ, ଏହା ଜାଣିଥାନ୍ତୁ। ରୁଦ୍ର ସୁଧାନିଧି ପରି ବିଦଗ୍ଧ ଚିନ୍ତାମଣି ଏକ ଅସମ୍ପୂର୍ଣ୍ଣ କାବ୍ୟ ଏବଂ ଆର୍ତ୍ତବଲ୍ଲଭ ମହାନ୍ତି ତାହାକୁ 80 ଛାନ୍ଦ ବିଶିଷ୍ଟ ବୋଲି କହିଛନ୍ତି। ପ୍ରେମ ଚିନ୍ତାମଣି ଅଭିମନ୍ୟୁ 19 ବର୍ଷ ବୟସରେ ରଚନା କରିଥିଲେ ପ୍ରେମ ଚିନ୍ତାମଣିକୁ। ପ୍ରେମ କଳା 20 ବର୍ଷ ବୟସରେ ରଚନା କରିଥିଲେ ଅଭିମନ୍ୟୁ ସାମନ୍ତ ସିଂହାର। ରସବତୀ 24 ବର୍ଷ ବୟସରେ ତାକୁ ଶେଷ କରିଥିଲେ ଅଭିମନ୍ୟୁ। ସୁଲକ୍ଷଣା କାବ୍ୟଟି 27 ବର୍ଷ ବୟସରେ ଶେଷ କରିଥିଲେ ଏବଂ ସୁଲକ୍ଷଣା କାବ୍ୟଟି ସ ଅକ୍ଷର ନିୟମରେ ରଚିତ। ଯେମିତି ଉପେନ୍ଦ୍ରଙ୍କ ବୈଦେଶ୍ୟ ବିଳାସ ବ ଅକ୍ଷର ନିୟମରେ ରଚିତ, କଳା କୌତୁକ କ ନିୟମରେ ରଚିତ, ଦୀନକୃଷ୍ଣଙ୍କ ରସକଲ୍ଲୋଳ କ ଅକ୍ଷର ନିୟମରେ ରଚିତ, ଠିକ୍ ସେହିପରି ଅଭିମନ୍ୟୁଙ୍କର ସୁଲକ୍ଷଣା କାବ୍ୟଟି ସ ଦନ୍ତ ସ ଅକ୍ଷର ନିୟମରେ ରଚିତ। ଅନେକ ଆଲୋଚକ ମତ ପ୍ରଦାନ କରିଥାନ୍ତି ଯେ ଶ୍ରୀମତ୍ ରୂପ ଗୋସ୍ୱାମୀଙ୍କ ବିଦଗ୍ଧ ମାଧବ ନାଟକର ଅନୁକରଣରେ ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି ରଚନା କରିଛନ୍ତି। ଏହା ଅନେକ ଆଲୋଚକଙ୍କର ମତ। ତେଣୁ ବିଦଗ୍ଧ ଚିନ୍ତାମଣି ଏକ ଅତି ଚମତ୍କାର କାବ୍ୟ ଏବଂ ତାହାର ନାୟକ ହେଉଛନ୍ତି ଶ୍ରୀକୃଷ୍ଣ, ନାୟିକା ହେଉଛନ୍ତି ଶ୍ରୀରାଧା, ବିଷୟ ହେଉଛି ବୃନ୍ଦାବନ ଲୀଳା, ରସ ହେଉଛି ଶୃଙ୍ଗାର ଉଜ୍ଜଳ ମଧୁର। ଯେଉଁ ଶୃଙ୍ଗାର ରସ ରହିଛି, ସେଥିରେ ଉଜ୍ଜଳତା ରହିଛି, ସେଥିରେ ମାଧୁର୍ଯ୍ୟ ରହିଛି। ଏଠାରେ କୃଷ୍ଣ ହେଉଛନ୍ତି ମାଧୁର୍ଯ୍ୟମୟ, ରାଧା ହେଉଛନ୍ତି ମାଧୁରୀମୟୀ ଏବଂ ପ୍ରୀତି ହେଉଛି ପରକୀୟା, ନାରୀ ସମର୍ଥା। ମିଳନର ପୂର୍ବଭାବ ଓ ବିରହର ପରଭାବ କାବ୍ୟରସ ଶୃଙ୍ଗାରର ଉଦ୍ଦୀପକ। ଏବଂ ଏଥିରେ ଏହି କାବ୍ୟର 34 ଛାନ୍ଦଟି ହେଉଛି ସର୍ବଶ୍ରେଷ୍ଠ କାବ୍ୟ। ଏ କାବ୍ୟରେ ଗୋଟିଏ ଗୋଟିଏ ପଦରେ ଚାରୋଟି ଲେଖାଏଁ ଅର୍ଥ ପାଇପାରିଥାଉ। ସେଥିପାଇଁ ସେ ଯେଉଁ କାବ୍ୟଯଶ, କାବ୍ୟ ଗୌରବ, ପାଣ୍ଡିତ୍ୟ ପ୍ରାପ୍ତ ହୋଇଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ମହାପାତ୍ର, ତାଙ୍କୁ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ତାହାକୁ ବର୍ଣ୍ଣନା କରି କହନ୍ତି। ମନେ ରଖନ୍ତୁ, ଏହା ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କ ଉକ୍ତି। ଉପମା ଭଞ୍ଜ ବୀରସ୍ୟ ତୋଷେ ବଚାର୍ଥ ଗୌରବಂ କଲ୍ଲୋଳେ ପଦଲାଳିତ୍ୟಂ ସନ୍ତି ଚିନ୍ତା ମନୋତ୍ରୟ। ଏହା ପଣ୍ଡିତ ମୃତ୍ୟୁଞ୍ଜୟ ରଥ କହିଛନ୍ତି। ଉପମା ଭଞ୍ଜଙ୍କ, ଉପେନ୍ଦ୍ର ଭଞ୍ଜଙ୍କ ସମୟରେ ଉପମା ଏବଂ ଅର୍ଥ ଗୌରବର ଗୌରବ ପ୍ରଦାନ କରିଛନ୍ତି ଉପେନ୍ଦ୍ରକୁ। ଅତି କଲ୍ଲୋଳ ସୁଲଳିତ ପଦାବଳୀ ରଚନା କରିବାର ଗୌରବ ଯାଇଛି ରସକଲ୍ଲୋଳକାର ଦୀନକୃଷ୍ଣ ଦାସଙ୍କୁ। କିନ୍ତୁ ବିଦଗ୍ଧ ଚିନ୍ତାମଣିରେ ରହିଛି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କୃତିତ୍ୱ ରହିଛି, ଯେଉଁଥିରେ ଉପମା ରହିଛି, ଅର୍ଥ ଗୌରବ ରହିଛି ଏବଂ ପଦଲାଳିତ୍ୟ ରହିଛି। ସନ୍ତି ଚିନ୍ତା ମନୋତ୍ରୟ, ଏହା ପଣ୍ଡିତ ମୃତ୍ୟୁଞ୍ଜୟ ରଥ କହିଛନ୍ତି। ପଣ୍ଡିତ ମୃତ୍ୟୁଞ୍ଜୟଙ୍କ ଭାଷାରେ ଉପମା ଭଞ୍ଜ ବିରସ ତୋଷବଚାର୍ଥ ଗୌରବଂ କଲ୍ଲୋଳି ପଦଲାଳିତ୍ୟಂ ସନ୍ତି ଚିନ୍ତା ମନୋତ୍ରୟ। ବନ୍ଧୁଗଣ, ଆସନ୍ତା ଅଧ୍ୟାୟରୁ ଆମେ ଟେକ୍ସଟ ବା ପାଠ ପଦ ପରେ ପଦ ଆଲୋଚନା କରିବା ଏବଂ ପଦ ପରେ ପଦ ଆଲୋଚନା କଲେ ଯାଇ ଆମେ ଆମର ଅଭିପ୍ରେତ ଉଦ୍ଦେଶ୍ୟରେ, ଅଭିପ୍ରେତ ଲକ୍ଷ୍ୟରେ ଉପନୀତ ହୋଇପାରିବା। ଆଜି ପାଇଁ ଏତିକିରେ ରହୁଛି। ବନ୍ଧୁଗଣ, ନମସ୍କାର, ଧନ୍ୟବାଦ। ଆପଣମାନଙ୍କୁ ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ସ୍ୱାଗତ କରୁଛି। ନମସ୍କାର।